ଗୋଟେ ଗେଣ୍ଡା ନା ପାନ ଭାଇ? ଗେଣ୍ଡା ଭାଇ, ଦେଖିପାରୁଥିବେ, ଖତରନାକ ଗେଣ୍ଡା ଭାଇ। ପାନ ଗେଣ୍ଡା ଦେଖିପାରୁଥିବେ ଭାଇ, ପାନ ଗେଣ୍ଡା ଭାଇ, ପାନ ଗେଣ୍ଡା ତା ଛାଡ଼ିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ସମୁଦ୍ର, ଯେଉଁ ଜାଗାରୁ ମାଛ ଧରାଯାଏ, ଆଣି ବିକ୍ରି କରନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତେଲ ସରିଗଲା ଗାଡ଼ିରେ କିନା, ତେଲ ପକିଆ। ଭାଇ, କେତେ ଟଙ୍କାର ପକିଆ? 10 ଟଙ୍କାର। ଏ ବାବାରେ, ହେଭି ପଇସା କଣ ଆଣିଲେଣି। ପଇସା ତ ନେଇଗଲେ ବର୍ତ୍ତମାନ ପାଇଁ। ଗିଳ ଖୋଲି ଦେଇଛନ୍ତି। ସୁନାଇ ସୁନାଇ ସଇଲା ରେ, ସଇଲା ଭାଇ। ସୁନ୍ଦର, ଖତରନାକ, ଭେରି ଫାଇନ୍। ତ ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ ଗୋପାଳପୁର ସମୁଦ୍ର ମୁହାଣରେ।
ଗାଇସ୍, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ତଳକୁ ତଳକୁ।
ତ ଘର ପାଖରୁ 60 କିଲୋମିଟର ଦୂର ଭାଇ ସମୁଦ୍ର ବୁଲିତେ ଭାଇ, ଦେଖିପାରୁଥିବେ ମାନେ half pant, pro player this is. ତ ଆମେ ଏଇଠି ଗାଡ଼ିଟା ରଖିଦେଇଛୁ, ରଖିଦେଇକି ଏବେ ପାଣି ସମୁଦ୍ର ଏଇଠୁ ନିହାତି ଭାଇ 1 କିଲୋମିଟର ଭଳିଆ ହବ। ତ ମୁଁ ଦେଖେଇ ଦେଉଛି, ଚାଲିକି ଯାଇ ଯିବାକୁ ପଡ଼ିବ। ବହୁତ ଦୂରରେ ଅଛି ପାଣି, ଲୋକ ସବୁ ଯାଉଛନ୍ତି। ଆମେ ବୋଧେ ଭୁଲ ବାଟରେ ପଳେଇ ଆସିଛୁ, କତି ହେଇଥାନ୍ତା। ଚାଲ ଯିବା ଦେଖିବା। ଗୋଟେ ଗେଣ୍ଡା ନା ପାନ ଭାଇ? ଗେଣ୍ଡା ଭାଇ, ଦେଖିପାରୁଥିବେ, ଖତରନାକ ଗେଣ୍ଡା ଭାଇ, ଗେଣ୍ଡା ଗେଣ୍ଡା, ପାନ ଗେଣ୍ଡା ଦେଖିପାରୁଥିବେ ଭାଇ, ପାନ ଗେଣ୍ଡା, ଶଙ୍ଖ ଭାଇ, ପାନ ଗେଣ୍ଡା ତା ଛାଡ଼ିଦେଲି ଭାଇ। ପ୍ଲେସ୍ କିନ୍ତୁ ଅଲଗା ଭାଇ, ପ୍ଲେସ୍ କିନ୍ତୁ ଖତରନାକ ପ୍ଲେସ୍। କଣ କଣ କଣ?
ଗେଣ୍ଡାଟେ।
ଗେଣ୍ଡା ନା ଏଟା ଶଙ୍ଖ?
ଗେଣ୍ଡାଟେ, ଶାମୁକା ଶାମୁକା।
ଶାମୁକା।
ସରି, ଶାମୁକାଟେ।
ଶାମୁକା ଦେଖିପାରୁଥିବେ ଭାଇ, ଖତରନାକ ଶାମୁକା। ସମୁଦ୍ର କୂଳରେ ଏମିତି ସେମିତି ସବୁ ଜିନିଷ ସବୁ ମିଳେ ଭାଇ।
ଦୁର୍ଲଭ।
ଆହୁରି ଗୋଟେ, ଏଇଟା ଗୋଟେ କଣ? ଶଙ୍ଖ, ଶଙ୍ଖ, ତାଙ୍କ ମମି। ଏ ଶଙ୍ଖ, ଶଙ୍ଖ। ବହୁତ ଖୁସି ଲାଗୁଛି। ତ ଆମେ ପାଖାପାଖି ପହଞ୍ଚି ଗଲୁଣି, ମାନେ ପୁରା ପାଣି ଯୋଉଠି ଅଛି। ପାଣିଟା କେମିତି ଲୁଣିଆ ଲାଗିବ ନା ଭାଇ?
ଆଜ୍ଞା।
ପାଣିଟା କେମିତି ଲାଗିବ? ଲୁଣିଆ ଲାଗିବ ନା? ଲୁଣିଆ ତ। ଏଇସବୁ ମାନେ ଛୋଟ ଛୋଟ ଗଛ ସବୁ ଅଛି, ଖତରନାକ ଖତରନାକ ଗଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆଗ ଜଣେ ମଉସା ଯାଉଛନ୍ତି, ଦେଖନ୍ତୁ।
ମଉସା ଯାଉଛନ୍ତି।
ତାକୁ ଆମର ଲିପ ଗଲେ ଡାକିବା ପାଇଁ।
ମଉସା ପଚାରି ସେ କୁଆଡ଼େ ଯାଉଛନ୍ତି।
ହଉ, ଠିକ ଅଛି, ଚାଲ ଚାଲ।
ତ ମଉସା ଭାବୁଛନ୍ତି ବୋଧେ ଆମେ କିଛି ଗୋଟେ ଖତରନାକ କଥା ମାନେ କିଛି ଗୋଟେ କରିବୁ। ସେ ଭାଇ ଜୋର ଧାଇଁଲେଣି ଜାଣି ଭାବୁଛନ୍ତି।
ଚାଲ ଚାଲ ଚାଲ।
ଟିକେ ଖାଲି।
ମଉସା, ହାଲକା ଟିକେ ଛିଡା ହୁଅନ୍ତୁ। ଟିକେ ହାଲକା ଛିଡା ହେଇଯାଆନ୍ତୁ।
ଶୁଣନ୍ତୁ ଶୁଣନ୍ତୁ। ତ ପଚାରିବା ଲୋକ ସେତିକି ପଛରେ ଅଛନ୍ତି, ଆମେ ତ ଛାତି ନେଇ ପଚାରିବା।
ଚାଲ ଚାଲ, ପଚାର ଦେଇ ତାଙ୍କୁ ଟିକେ।
ତ ଆପଣ ମାନେ ଏଇନା ତାହେଲେ ମଉସା ମାନେ କିଛି କ୍ୱେଶ୍ଚନ ପଚାରିବା। ଆପଣ ଯାଉଛନ୍ତି କୁଆଡ଼େ? କୋଉଠିକି? ମାନେ କଣ?
ମାଛ ଧରା ହେଇଛନ୍ତି।
ମାଛ ଧରା ହୁଏ। କଣ ସବୁ ଏଇ କାନ୍ଥରେ ସବୁ ଓଳେଇକି ଆସୁଛନ୍ତି?
ଏବେ ତିନିଟା ଚାରିଟା ହେଇଯିବ। ଓହୋ, ଚୁନା ମାଛ ନାଇଁ କି ସବୁ?
ହଁ, ଯିଏ ମାଛ ରହିବ।
ହଁ ନା, ଜାଲ
କେତେ ଚାଲି ଚାଲି ଯିବ ନିହାତି? ଭାଇ, ଏଇଠୁ ଆହୁରି 3 କିଲୋମିଟର ଉପରେ ହବ।
ଆଉ ଗୋଟେ।
ବହୁତ ବାଟ ତାହେଲେ ଯିବାକୁ ପଡ଼ିବ।
ତ ମଉସା ଏଇଠୁ ଆହୁରି 3 କିଲୋମିଟର ଯିବେ। ଆସିଲା ବେଳକୁ ଏଇନା ବର୍ତ୍ତମାନ ହେଇଛି 10ଟା ଟାଇମ୍ ଖଣ୍ଡେ, 10ଟା କେତେ ଗୋଟେ ହବ। ଆସିବେ ସେ 4ଟା ବେଳକୁ। ମାନେ କ'ଣ ପେଢ଼ ବସିଛି, ମାନେ ପେଢ଼।
ହଉ, ସେ ଯାହା ବି ହଉ, ଚାଲ ଫ୍ରେଣ୍ଡସ୍, ପଳେଇ ଯିବା ଏବେ।
ପେଢ଼ ବସିଛି ତାଙ୍କର ଭାଇ, ମାଛ ଆଣିବେ। ସେ ଆସିଲା ବେଳକୁ ଭାଇ ବେଳୁଳି ହେଇଯିବ, ବେଳୁଳି ସନ୍ଧ୍ୟା।
ଆମେ ଆଉ 3 କିଲୋମିଟର ଚାଲିକି ଯାଇପାରିବୁନି।
ତ ଦେଖିପାରୁଥିବେ ଭାଇ, ଆମେ ତ ଏତେ ବାଟ ଆଉ ଚାଲିକି ଯାଇପାରିବାନି ଭାଇ, ସକ୍ଷମ ଭାଇ ମୋର କୂଳ ନାହିଁ। ଚାଲ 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 ଚାଲ।
ଏମିତି ଗୋଟେ ଜାଗା ହୁଅନ୍ତା, ଆମେ ଯାଇ ଗଳିଆନ୍ତେ, ଯାଇକି ବୃହସ୍ପତି ଗ୍ରହରୁ ବାହାରନ୍ତେ, ବୁଝିଲେ କି?
ବୃହସ୍ପତି କାହିଁକି, ମାନେ ଏକା ତ ସ୍ୟାଟେଲାଇଟ୍ ଉପରେ ପହଞ୍ଚନ୍ତି ବୃହସ୍ପତି। ତ ଫାଇନାଲି ଆମେ
ଭିତରେ ମୁକ୍ତା ଅଛି, ଦେଖାଯାଉ।
ମୁକ୍ତା, ଇଏ ଭିତରେ ମୁକ୍ତା ଅଛି ଭାଇ। ଆମେ ଚାଲି ଚାଲି ପୁରା ଥକି ଗଲେଣି, କିନ୍ତୁ ଜାଗା ପହଞ୍ଚି ପାରୁନାହୁଁ। ଆହୁରି ଯାହା ଜଣା ପଡୁଛି, ଆହୁରି 2 କିଲୋମିଟର ଭଳିଆ ଆଉ ଅଛି ବୋଧେ। ମାନେ ପୁରା ପାଲ ଆମେ ଚାଲୁଛୁ ଏଇନା ବର୍ତ୍ତମାନ ପାଇଁ।
ଏବେ ଆମେ ବୁଲି ସାରିଲୁଣି, ଘରକୁ ଫେରୁଛୁ।
ଏବେ ଫେରିଲୁ। ଆଉ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।